ପ୍ରାଶାସନିକ ଅବହେଳା ଏବଂ ପ୍ରତିଶ୍ରୁତିର ବାଲିଘର ଭିତରେ ବନ୍ଦୀ ନୀଳଗିରି-ବଉଳଗଡିଆ ରାସ୍ତା। ଠିକା ସଂସ୍ଥା କାମ ଅଧାରୁ ଛାଡ଼ି ପଳାଇଯାଇଥିବା ବେଳେ ଯାତ୍ରୀଙ୍କ ପାଇଁ ଯନ୍ତ୍ରଣା ପାଲଟିଛି ଏହି ରାସ୍ତା। ରାଜତନ୍ତ୍ର ସମୟର ଏହି ରାସ୍ତା ପରବର୍ତ୍ତୀ ସମୟରେ ନୀଳଗିରି-ବଉଳଗଡିଆ ପିଡବ୍ଲ୍ୟୁଡି ରାସ୍ତା ଭାବରେ ନାମିତ ହେଲା। ରାସ୍ତାଟି ନୀଳଗିରିକୁ ସୌର, ଔପଦା ଏବଂ ବାହାନଗା ବ୍ଲକ ସହିତ ଯୋଡ଼ୁଥିବା ବେଳେ ପ୍ରସିଦ୍ଧ ପଞ୍ଚଲିଙ୍ଗେଶ୍ୱର ଶୈବପୀଠକୁ ମଧ୍ୟ ସଂଯୋଗ କରେ। ଦୈନିକ ହଜାର ହଜାର ପର୍ଯ୍ୟଟକ ଏବଂ ଯାତ୍ରୀ ଏହି ବାଟ ଦେଇ ଯିବା ଆସିବା କରୁଛନ୍ତି। ତେବେ ଖଣିଜ ଦ୍ରବ୍ୟ ପରିବହନ ଏବଂ ମରାମତି ଅଭାବରୁ ଏହା ଖାଲଖମାରେ ଭରିଯାଇଛି। ଗାଡ଼ିରେ ଯାଆସ କରିବାରେ ସମସ୍ୟା ଭୋଗୁଛନ୍ତି।
ନୀଳଗିରି ଏଠି ମଣିଷ ନାହାନ୍ତି, ନେତା ନାହାନ୍ତି, ମାନବିକତା ନାହିଁ। ଯଦି ସେମାନେ ଥାଆନ୍ତେ, ସାରା ଓଡ଼ିଶାର, ସାରା ଭାରତବର୍ଷର ଗୋଟେ ରାସ୍ତା ପାଇଁ ଏତେ ଥର କେହି ଆନ୍ଦୋଳନ ହେଇନି। ନୀଳଗିରିର ଯେଉଁଟାକି ସାରା ଏଇଟା ଗୋଟେ ନ୍ୟାସନାଲ୍ ୱାଇଡ଼ ଇସ୍ୟୁ ହେଇଗଲା। ତେଣୁ ଆମକୁ ଅତି ଦୁଃଖ ଲାଗୁଛି। ତେଣୁ ଏଇଟା ଯେତେ ଶୀଘ୍ର ଆଜି ପ୍ରଶାସନକୁ ଆମେ କହିଲୁ, ଯେତେ ଶୀଘ୍ର କାର୍ଯ୍ୟକାରୀ ହେଉ, ନହେଲେ ନାହିଁ 2 ଦିନ ଭିତରେ ଫେର ପୁଣି ଆମର ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ହେବ।
2023 ଏପ୍ରିଲ 14ରେ ରାସ୍ତା ପାଇଁ ପ୍ରାୟ 29 କୋଟି ଟଙ୍କା ମଞ୍ଜୁର ହୋଇଥିଲା। ପଶ୍ଚିମବଙ୍ଗର ଏକ ଠିକା ସଂସ୍ଥାକୁ କାମ ଦିଆଯାଇଥିଲା। 2 ବର୍ଷ ପରେ ମାତ୍ର 20% କାମ ହୋଇଛି। ବନ ବିଭାଗ କଟକଣା ଏବଂ ପରବର୍ତ୍ତୀ ସମୟରେ କୋର୍ଟର କଟକଣାର ଆଳ ଦେଖାଇ ଠିକା ସଂସ୍ଥା ନିଜର ମେସିନ୍ ଧରି ଚମ୍ପଟ ମାରିଛି।
କେତେବେଳେ କହୁଛନ୍ତି ଟେଣ୍ଡର ହେଉଛି, କେତେବେଳେ କହୁଛନ୍ତି କଣ୍ଟ୍ରାକ୍ଟର ପଳେଇଲାଣି, କେତେବେଳେ କହୁଛନ୍ତି ସେ କାମ କରୁନି, କେତେବେଳେ କହୁଛନ୍ତି ଇକୋ ସେନ୍ସିଟିଭ୍ ଜୋନ୍ରେ ଆସୁଛି। ଏଇଭଳି ପାଲା ଚାଲିଛି। ପଞ୍ଚଲିଙ୍ଗେଶ୍ୱରକୁ ବହୁତ ବଡ଼ ବଡ଼ ଅଞ୍ଚଳର ଲୋକ ଆସୁଛନ୍ତି, କଲିକତାରୁ, ବେଙ୍ଗଲୀ ଟୁରିଷ୍ଟ, ବହୁତ ଟୁରିଷ୍ଟ ବି କମି ଯାଉଛନ୍ତି। ପଞ୍ଚଲିଙ୍ଗେଶ୍ୱର ପୀଠକୁ ମଧ୍ୟ ଲୋକ ଆସିବା କମିଗଲାଣି। ଏଇଥିପାଇଁ କମୁଛି ରାସ୍ତା ଯୋଗୁଁ। ଆଉ ଲୋକ ରାସ୍ତାରେ ବହୁତ ଥର ଆକ୍ସିଡେଣ୍ଟ ହେଲେଣି। ତେଣୁ ୟାକୁ ସରକାର କରିଦିଅନ୍ତୁ, ଆମେ ଆଉ କିଛି ଜାଣିବାକୁ ଚାହୁଁନୁ। No explanation, we want road.
2025 March 11 ତାରିଖରେ ଜିଲ୍ଲାପାଳଙ୍କ ଉପସ୍ଥିତିରେ ହୋଇଥିବା ବୈଠକରେ ଏକ ମାସ ମଧ୍ୟରେ କାମ ଆରମ୍ଭ କରିବାକୁ ପ୍ରତିଶ୍ରୁତି ଦିଆଯାଇଥିଲା। ହେଲେ ବର୍ଷେ ପରେ ମଧ୍ୟ ଅବସ୍ଥା ଯେମିତି ଥିଲା ସେମିତି। ଏବେ ପର୍ଯ୍ୟଟକ ଏବଂ କାଉଡ଼ିଆ ଭକ୍ତମାନେ ବହୁ ହଇରାଣ ହେଉଛନ୍ତି। ବସ୍ ମାଲିକମାନେ ମଧ୍ୟ ଏହି ରାସ୍ତାରେ ଗାଡ଼ି ଚଳାଇବାକୁ ନାରାଜ। ଜନଶୁଣାଣିରେ ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନର ନିଦ ଭାଙ୍ଗୁନି। ବନ ବିଭାଗ ପରେ ଏବେ କୋର୍ଟ କଟକଣାର ବାହାନା ଦେଖାଉଛି ବିଭାଗ।
ଏଟା ରାଜନୈତିକ ପ୍ରେସର ପଡ଼ୁଛି କି ପ୍ରଶାସନିକ ପ୍ରେସର ପଡ଼ୁଛି କି ଜନସାଧାରଣ ପ୍ରେସର ଯୋଗୁଁ ବି କହୁନି। ତେଣୁ ଆମେ ଦାବିରେ ବସୁଛେ, ତାପରେ ଅନଶନ କରିବା। ଆଉ ଅନଶନ ତ କରିଥିଲେ ରାସ୍ତା ପାଇଁ, ଆଉ ଥରେ କରିବା। ଆଉ ଆମେ ଆମ ପ୍ରୟାସ ଆମେ ଜାରି ରଖିଛେ, ତାପରେ ସରକାରଙ୍କ ହାତରେ।
ୟାର ଇମ୍ପ୍ରୁଭମେଣ୍ଟ ପାଇଁ ଗୋଟେ ଟେଣ୍ଡର ହେଇଥିଲା, ଯେଉଁଟାକି ଏଇନା କୋର୍ଟରେ ସେ କେସ୍ ଚାଲିଛି। ସେ କୋର୍ଟ କେସ୍ର ଆଉଟକମ୍ ହିସାବରେ ଆମେ ରିଟେଣ୍ଡର କରିକି ଯେଉଁ ବାଲାନ୍ସ କାମଟା ଆମେ ପୁରା ଟୋଟାଲ୍ ଆପଣଙ୍କର ନୀଳଗିରି ସନ୍ତଗଡ଼ ବଉଳଗଡ଼ିଆ ପୁରା ଟୋଟାଲ୍ କାମଟା ଆମେ କରିବୁ। ଆମେ ତ ନିର୍ଭର ପ୍ରତିଶ୍ରୁତି ଦେଉଛୁ କି ଆମେ ତାଙ୍କର ଯେଉଁ ତିନିଟା ଡିମାଣ୍ଡ ଅଛି, ଆମେ ତା ପୂରଣ କରିବୁ।
17 କିଲୋମିଟର ରାସ୍ତା ପାଇଁ ଅଞ୍ଚଳବାସୀ ଏଯାବତ୍ 31 ଥର ରାସ୍ତାରୋକ ଏବଂ ଆମରଣ ଅନଶନ କଲେଣି। କିନ୍ତୁ ପ୍ରଶାସନର କାର୍ଯ୍ୟାନୁଷ୍ଠାନ କେବଳ ପ୍ରତିଶ୍ରୁତିର ଗାର।
କଟକଣାରେ ଅଟକିଛି ନୀଳଗିରି-ବଉଳଗଡିଆ ରାସ୍ତା ନିର୍ମାଣ କାର୍ଯ୍ୟ। ପୂର୍ବରୁ ବନ ବିଭାଗର ଆଳ ଦେଖାଇ ଏହି ରାସ୍ତା ନିର୍ମାଣ କାର୍ଯ୍ୟ ଅଟକିଥିବା ବେଳେ ଏବେ ବର୍ଷା କାରଣରୁ ରାସ୍ତା ନିର୍ମାଣ କାର୍ଯ୍ୟ ଅଟକିଥିବା କହିଛନ୍ତି ବିଭାଗୀୟ ଅଧିକାରୀ। ତେବେ ବର୍ଷା ପୂର୍ବରୁ ହୋଇପାରିନଥିବା କାମ ବର୍ଷା ପରେ କେତେ ଯେ ଆଗକୁ ଆଗେଇବ, ତାହା ଏବେ ଆଶା ଆଶଙ୍କାରେ। ନୀଳଗିରି ଦିଲୀପ ସ୍ୱାଇଁ, କନକ ନ୍ୟୁଜ୍।